ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଆଜି ହେଉଛି ଶୁକ୍ରବାର, 5 ତାରିଖ। ଆଉ ଇହାଦେ ମୁଇଁ ପୂଜା ପାଠ ଟିକେ କରିଦେମି ଆଉ ତାପରେ ଜାଣା କରମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ତ ଚାଲୁନ୍ ପୂଜା ପାଠ କରିଦେମା, ତାପରେ ମୁଇଁ ଜାଣା କରମି ଆପଣମାନଙ୍କୁ ଦେଖଉଛେଁ।
ତାପରେ ଏଇଟା ମୁଇଁ ପୂଜା ପାଠ ଟିକେ କରିଦଉଛେଁ। ଆଉ ଏଇଟା ମହାପୁରୁକୁ ମଖେଇଦେଲି, ଗୁଧେଇ କରି ଚନ୍ଦନ, ସିନ୍ଦୁର, ଫୁଲ ଏନ୍ତା ସବୁ ଲଗେଇଦେଲି। ଆଉ ତାପରେ ମୁଇଁ ଟିକେ ଆନିକି ମହାପୁରୁ ଜାଗାଟା ଏଇଟା ଲଗେଇ ଦଉଛେଁ। ଆଉ ଲଗେଇକିରି ହାତ ଉତା ଧୋଇଦେମା, ତାରପରେ ଭୋଗ ଭୁଗା ଲଗାମା। ମୁଇଁ ପ୍ରାୟ ନାଇଁ କରେ ପୂଜାଟା, ସେ କରସନ୍। କାହିଁ ଲାଗି ବୋଲେ ସେ ଟିକେ କରୁନ୍ ଯେ ତାକର୍ ମନ ଟିକେ ପରିବର୍ତ୍ତନ ହେବା ବୋଲସି, ଆଉ ସେ ଟିକେ ବେଶୀ ଟାଇମ୍ ଦେସନ୍ ପୂଜା କରବାରେ। ଆଉ ମୁଇଁ ସବୁଦିନ ସେ କରସନ୍, ଯେନ୍ ଦିନ ନାଇଁ ଥିବେ ମୁଇଁ ସେଦିନ କରସି। ଆଉ ସେ ଆଜି ନାଇଁ ଥେନ ଆଉ ମୋତେ କହିଦେଲେ। ଆଉ ଉଲୁଣ୍ଡା ମୋ ନାନୀ ଘରକେ ଫୋନ୍ କରିଥିଲେ, ତ ସେ ଗଲେ, କେନ୍ କାମଟେ ଥିଲା ଯେ ଫୋନ୍ କରିଥିଲେ। ତ ସେ କହିଲେ ପୂଜା କରିଦେବ ଆଉ ମୁଇଁ ଯାଉଛେଁ ବୋଇଲେ, ମୁଇଁ ଏଇଟା କରିଦେଉଛେଁ ପୂଜା। ଆଉ ଟିକେ ମନ୍ ବି ପରିବର୍ତ୍ତନ ହେସି ଦେଖିବେ, ଯାର୍ ମନ୍ ଟିକେ ଦୁଃଖ ଥିବା ସକାଲୁ ପୂଜା ପାଠ ଟିକେ କଲା ପରେ ମନ୍ ବି ଗୋଟେ ଅଲଗା ଲାଗିଯାଇସି ଆଉ ସେଦିନ ବହୁତ ଭଲ୍ ଲାଗ୍ସି ବି। ତାପରେ ଦେଖୁନ୍, ଏଇଟା ତୁଳସୀ ଚଉରାରେ କରିଦଉଛୁଁ। ଆଉ ମୁଇଁ ସବୁଦିନ ପୂଜା କଲେ ସେ ବି ଦେସନ୍, ପାଣି ଟିକେ ଦେବେ ଆଉ ଧୂପକାଠିଟେ ବତୀଟେ ବାଧ୍ୟ ଦେଖାବେ, ଫୁଲଟେ ମଖେଇକି ତୁଳସୀ ଚଉରାନେ। ଆଉ ମୋର୍ ମା ବି ବତେଇଥିଲା, ମୁଇଁ ଆଗରୁ ଏନ୍ତା କରୁଥିଲି, ତାପରେ ମଝିରେ ଛାଡ଼ି ଦେଇଥିଲି ବେଲେ ମୋର୍ ମା ବି ବତେଇଦେଲା ଯେ ଏମିତି ତୁଳସୀ ଚଉରାଟେ ରଖ୍ବୁ ଆଉ ପାଣି ଟିକେ ପ୍ରତିଦିନ ଦେବୁ ସେଥିରେ ବୋଇଲା। ତାପରେ ଟିଫିନ୍ରେ ଏଇଟା ଆମର୍ ନିଜୁଲ ବନେଇଛେ ମ୍ୟାଗି। ମୁଇଁ ପୂଜା କଲା ବେଲେ ସେଇଟା ମ୍ୟାଗି ବନେଇଛେ, ଟମାଟୋ ସସ୍, ଚିଲି ସସ୍, ପିଆଜ ଦେଇଛେ ଆଉ ଆଲୁ ଦେଇକିରି କେନ୍ତା କେନ୍ତା କରି ସେ ବନେଇଛେ। ଆଉ ମ୍ୟାଗି ଆଇଟମ୍ଟା ତାହାକେ ଭଲ୍ ଆଇସି, ସେ ମ୍ୟାଗି ଆଉ ଚାଉମିନ୍ ତାର୍ ବହୁତ ପସନ୍ଦ। ତ ଏଇଟା ତାର୍ ଲାଗି ବନେଇଛେ। ଆଉ ଏଇଟା ମୋର୍ ଲାଗି ମୁଢ଼ି ମିକ୍ସଚର୍ ଆଉ ମିଠା ଥିଲା ଆନିଥିଲି ବୋଲେ ଏଇଟା ମିଠା ବାହାର କଲି, ଖାଇବୁ ବୋଲେ ମିଠା ତୁଇ ଖା ବୋଇଲି, ଏଇଟା ବାହାର କଲି। ବାବୁ ନାଇଁ ଥାଇ ତ ସେ ବି ନାଇଁ ଥାଇ, ଇଏ ନାଇଁ ଥାଇ, ବାବୁ ନାଇଁ ଥାଇ, ନିଜୁଲ ଆରୁ ମୁଇଁ କରି ଏଇଟା ତାର୍ ଲାଗି ମ୍ୟାଗି ବାହାର କରିଛି ଆଉ ମୁଇଁ ମୁଢ଼ି ମିକ୍ସଚର୍ ବାହାର କରିଛି। ମୋତେ ଟିକେ ଏସିଡ଼୍ ହେସି, ମୁଇଁ ମ୍ୟାଗି ଚାଉମିନ୍ ହେନ୍ତା ଜିନିଷ୍ ମାନେ ବେଶୀ ପସନ୍ଦ ନାଇଁ କରେ, ମୋତେ ବହୁତ ଏସିଡ଼୍ ହେସି, ତ ମୁଇଁ ପ୍ରାୟ ମୁଢ଼ି ଖାଇସି। ତାପରେ ଏଇଟା ଆମେ ଖାଇସାରିଲୁ ଟିଫିନ୍। ଆଉ ଏଇଟା ମୋର୍ ଲାଗି ଏଇଟା କପଡ଼ା କୁପଡ଼ି ସବୁ ଶୁଖେଇ ଦଉଛେଁ। ଆଉ ବାବୁ ନାଇଁ ଥାଇ, ସେ ଯେନ୍ ଟ୍ୟୁସନ୍ ଗଲା ବାଟେ ସେ ଆସ୍ଲା, ବେଗ୍ଟା ରଖିଦେଇଛେ ଆଉ ସେ ଖେଲି ଯାଇଥିଲା ହିଆଡ଼େ। ଏନ୍ତା କରୁଛେ ସେ, ଯଦି ତାର୍ ବାପା ଯେନ୍ ଦିନ ନାଇଁ ଥିବେ ସେ ବେଶୀ ହଇରାଣ କର୍ସି, ନାଇଁ ଆସେ ଆର୍ ଘରକେ। ସେ ଥିଲେ ଟିକେ ଡରିକି ରହେସି ହେଲେ, ଆଉ ସେ ନାଇଁ ଥିବେ ବୋଲେ ସେ ଖେଲି ଯାଏସି, ତାର୍ ମନ୍ ଯେନ୍କେ ଲାଗ୍ବା ସେନ୍କେ ଯାଏସି ଆଉ ଆଏସି। ଏନ୍ତା 12 12:30କେ ଯାଇକରି ଆଏଲା। ତାପରେ ଏଇଟା କପଡ଼ା ଏକ ଯାହା ଶୁଖୁଥିଲା ଏଟା ଆଗର ଦିନଟା ତାକେ ଉଲି ଦଉଛେଁ। ଆଉ ଯେଉଁ ଟିଫିନ୍ ଆଉ ଚା ଯେନ୍ ବନେଇଥିଲି ସବୁ ପଡ଼ିଥିଲା, ତାହାକେ ଏଇଟା ସବୁ ମାଜି ଦେଇକି ରଖିଦେସି। କାହିଁ ଲାଗି ମାଜି ଦେଇକିରି ମୁଇଁ ଥର ଥର ରଖିଦେସି, କାହିଁଲେ ଗଦେଇ ହେଇଯିବା ବୋଲେ କିନି ପୁରା ଘଣ୍ଟାଟେ ଲାଗ୍ସି ବୋଲେ ମୋତେ ବସିକି ମାଜଲା ବେଲେ ପୁରା ଅଣ୍ଟା ଏତେ ଜୋର୍ ପେନ୍ ହେସି, ମାଜି ନାଇଁ ହୁଏ। ମୁଇଁ ଉଠୁଥିସି ଆର୍ ବସୁଥିସି, ଏନ୍ତିକିରି ମାଜ୍ସି। ତ ମୁଇଁ ହେଥିର୍ଲାଗି କମ୍ କମ୍ ଯେତେବେଲେ ପଡ଼ିଥିସି ଥର ଥର କରି ମାଜି ଦେଇକି ରଖିଦଉଥିସି। ଆର୍ ମୁଇଁ ମୋର୍ ଗୁଟେ ଗୁଣ କେନ୍ତା ଯେ ମୁଇଁ ଟିକେ କାଣ୍ଟା ରାନ୍ଧଲେ କି କାଣା କଲେ ବହୁତଟେ ବାସନ୍ ଲଟକେଇ ଦେସି। ମୁଇଁ ଯେନ୍ତା କରି ଟିକେ କମ୍ କରି ଲଟକା ହେବା ବୋଲେ ନାଇଁ ହୁଏ, ବହୁତଟେ ଲଟକେଇ ଦେସି। ତାପରେ ଏଇଟା ରନ୍ଧା ରୁନ୍ଧି ମୁଇଁ ଆର୍ ନାଇଁ ଦେଖେଇ ପାରି। ତାପରେ ଏଇଟା ଗୁଧେଇ ଦଉଛେଁ ବାବୁକେ। ଆଉ ଇଏ କାଁ କର୍ସି, ତାର୍ ପାଣି ଟିକେ ଦେଇ ଦେଇକରି ମୁଡ଼େ ଏନ୍ତା ଧୋଇ ଦେଇକରି ସାବୁନ୍ ଟିକେ ମୁହେଁ ଦେଇଦେବା ଆର୍ ପାଣି ଟିକେ ରୁକି ଦେଇକି ଦିହେ ପଲେଇ ଆଏସି, ବହୁତ ମଇଲା ହେଇଥିସି। ତ ତାହାକେ ମୁଇଁ ଏମିତି ସବୁଦିନ ଗୁଧେଇ ବି ନାଇଁ ପାରେ। ଆଉ ତାହାକେ ଆଜି ଯେନ୍ ଦିନ ଟାଇମ୍ ପାଇଥିସି ସେଦିନ ତାହାକେ ଭଲ୍ ଭାବେ ସାମ୍ପୁ ଟିକେ ତାର୍ ମୁଡ଼େ ଦେଇକି ତାକେ ଘଷି ଘୁଷା କରି ଗୁଧେଇ ଦଉଛେଁ। ଆଉ ନାଇଁ ଦେଖାଇବି, ସେ ସାବୁନ୍ ନାଇଁ ମାଖେ ବୋଲସି। ଆଉ ଏନ୍ତା ସବୁବେଲେ ଏମିତି ପାଣି ଟିକେ ଯାକ ରୁକି ଦେଇକି ଆଇବା ବେଲେ ମଇଲା ହେଇଯାଉଥିସି ବୋଲିକିରି କିନି ମୁଇଁ ତାକେ ଘଷି ଘଷିକି ଗୁଧଉଛେଁ। ସ୍କୁଲ୍ ଗଲେ ତ ମୁଇଁ ଟାଇମ୍ ବି ନାଇଁ ପାଏ, ସ୍କୁଲ୍ ଗଲେ ମୁଇଁ ନିଜେ ଖାଇ ବି ନାଇଁ ପାରେ, ଆର୍ ତାହାକେ କାଣା ଦେଖ୍ମି ହେଲେ। ରନ୍ଧା ରୁନ୍ଧି ସବୁ କାମ୍ ଧାମ୍ ସାରୁନ୍ ସାରୁନ୍ ପୁରା 10 ବାଜି ଯାଏସି। ତ ଛୁଆକେ ଆର୍ ମୁଇଁ ଭଲ୍ ଭାବେ ଦେଖି ନାଇଁ ପାରେ, ନା ତାହାକେ ପଢ଼େଇ ପାରୁଛେଁ, ନା ତାହାକେ ଭଲ୍ ଭାବେ ଗୁଧେଇ ପାରୁଛେଁ କି ତାହାକେ ଭଲ୍ ଭାବେ ଖୁଆଇ ବି ନାଇଁ ପାରେ। ଆଉ ଏଇଟା ଆମେ ନାଇଁ ଯିବାର୍ ସ୍କୁଲ୍, 1 ତାରିଖରୁ ନାଇଁ ଯିବାର୍ କେ ବନ୍ଦ କରିଦେଇଛନ୍ 1ରୁ। ତ ସେଥିର୍ଲାଗି ଇଟା ତାହାକେ ଟିକେ ଟାଇମ୍ ଦଉଛେଁ ଆଉ ଗୁଧେଇ ଗୁଧାକେ ତାକେ ସାଫ୍ କରି ଟିକେ ପଢ଼େଇ ପୁଢ଼ା ହେଲେ ପାରୁଛେଁ। ଆଉ ପାଠ ପଢ଼ବାର୍ ତ ସେ ସବୁବେଲେ କଧରି ଯାଏସି ପୁରା। କାଁ କର୍ମି, ତାର୍ ପାଖେ ବସ୍ଲେ ବି ନାଇଁ ପଢ଼ି, ଘାଏ ଘାଏ ଏନ୍ତା ହଇରାଣ କର୍ସି ଯେ ଆଉ ଘା ଘା ବୁଝିଥିବା ବେଲେ ପଢ଼୍ସି ବି। ଆଉ ଛୁଆମାନେ ତ ସବୁବେଲେ ଏନ୍ତା। ତାକେ ଟିକେ ଭଲ୍ ଭାବେ ରାପିଦେମି।
ଆଉ ତାହାରୁ ଖାଇବାର୍ ଲାଗି ତାହାକେ ଦେମି। ଆଉ ଆଜି ପଖାଲ କରିଦେଇଛେଁ, ଆଉ ଗରମ ଭାତ ନାଇଁ ରାନ୍ଧି। କାଲି ଯେନ୍ ଭାତ ରାନ୍ଧିଥିଲି ସେ ଭାତ ଥିଲା, କେହି ନାଇଁ ଖାଇ, ସବୁ ରହିଯାଇଥିଲା। ତ ଇଏ ନାଇଁ ଥାଇ, ଆଉ ମୁଇଁ ଏତେବେଳେ କହିଲି ଏତେଟେ ଭାତ ଫେର୍ ଯଦି ରାନ୍ଧିଦେମି ରହିଯିବା, ତ ଏଇ ବାସିଟାକେ ଆମେ ଆଜି ଖାଇଦେମା। ସେ ମୋତେ ଭାତ ଟିକେ ଫିକ୍ବାର୍ ଲାଗି ଭଲ୍ ନାଇଁ ଲାଗେ, ତ ସେଥିରେ ମୁଇଁ ପରଝନା ପକେଇଦେମି ଭାତରେ ଆଉ ପଖାଲର ଆଇଟମ୍ କରିକିରି ଖାଏମୁ। ତ ସେଥିରେ ଭାତରେ ପକେଇ ଦେଇଛେଁ ମିର୍ସିଙ୍ଗା ପତ୍ର, କଞ୍ଚା ଲଙ୍କା, ସୁରସୋ ଆଉ ରସୁଣ କରି ତାହାକେ ଫୁଟେଇ ଦେଇକିରି ଭାତରେ ପକେଇଦେବେ, ଦେଖିବେ କେତେ ଭଲ୍ ଲାଗ୍ସି ସେ ଭାତ। ଆଉ ଏଇଟା ଶାଗ କରିଦେଇଥିଲି, କାକୁଡ଼ି, ପିଆଜ ଆଉ ଲିଆବଡ଼ି ଛାଣି ଦେଇଥିଲି, ଆଉ ଏଇଟା ବାଇଗଣ ଭର୍ତ୍ତା କରିଦେଇଥିଲି। ଆଉ ଭାତ କେମିତି ପରଝି ଦେଇଛେଁ ଦେଖୁନ୍, ଏମିତି କରିଦେଇଥିବା। ଟମାଟୋ ଭାଜିକିରି ବିରି ବରି ଦେଇ ଚଟକି କରି ସେଥିରେ ଖାଇଲୁ ଆମେ। ତ ଇଏ ନାଇଁ ଥାଇ, ଆଉ ବଡ଼ ତ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ମନ୍ ନାଇଁ କରେ। ତ ଏଟା ଆମେ ଦୁଇ ଜଣ ବାବୁର ସାଙ୍ଗେ ଖାଉଛୁଁ, ସେଇଟା ଭିଡ଼ିଓ କରୁଥିଲା। ଆଉ ଖରା ଦିନ ହେଲାନ, ବାସି ପଖାଲ ବି ଭଲ୍ ଲାଗ୍ସି ହେନ୍ତା ରହିଯାଇଥିଲେ। ଆଉ ମୁଇଁ ତ କେବେ ବି ନାଇଁ ଫିକେ କେହନି ଜିନିଷ, ଟିକେ ଫିକବାର୍ ଲାଗି ମୁଇଁ ଚେଷ୍ଟା ନାଇଁ କରେ। କେହନି ଜିନିଷ ଯଦି ଖାଇ ନାଇଁ ହୁଏ ବୋଲେ ପକାସି, ନହେଲେ ନାଇଁ ପକା। ଭାତ ତ କେବେ ବି ନାଇଁ ଫିକେ ଯେନ୍ତା ଲାଗଲେ ବି। ତାପରେ ଏଇଟା ସବୁ ମାଜି ମୁଜା ଦେଲି ଖାଇସାରିକରି, ଆଉ ଏଇଟା ଫ୍ରୁଟ୍ ଜୁସ୍ ବନାମା। ତ ଏଇଟା ଫ୍ରୁଟ୍ ମାନେ ମୁଇଁ କାଟି ଦେଇଛେଁ ସବୁ ଯାକର ଦେଖୁନ୍। ଆଉ ଏଇଟା ଅମୃତଭଣ୍ଡା ନେଇଛେଁ, ଅରେଞ୍ଜ ନେଇଛେଁ, ଆଉ ଆପଲ୍ ନେଇଛେଁ, ଗ୍ରେପ୍ସ, ଆଉ ଏଇଟା ଡାଲିମ ମଞ୍ଜି ବି ନେଇଛେଁ ତାକେ ଛଡ଼େଇ କରି, ଆଉ କଦଳୀ ବି ନେଇଛେଁ। ଆଉ ଦେଖୁନ୍, ସବୁ ମିକ୍ସ କରି କରି ଆମେ ଜୁସ୍ ବନାମା। ଆଉ ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ କେନ୍ ଫ୍ରୁଟ୍ସ ଖାଇବାର୍ ଲାଗି, କିଏ କେନ୍ଟା ପସନ୍ଦ କରସନ୍, କେନ୍ଟା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ଏନ୍ତା କରିଦେଲେ ଯେ ଛୁଆମାନେ ଯେନ୍ତା ହେଲେ ବି ଟିକେ ପିଇବେ, ଭିଟାମିନ୍ ବି ପାଇପାରବେ ଫ୍ରୁଟ୍ସର। ତ ଏନ୍ତା କରିଦେଲେ ଛୁଆମାନେ ଖାଏସନ୍। ଆଉ ମୁଇଁ ଚିନି ଦେଇଛେଁ, ଆପଣମାନେ ଯେତେ ମିଠା ଖାଏସନ୍ ହେନ୍ତା ପରିମାଣ ଦେବେ। ମୁଇଁ 2 ଚାମଚ ନ ଚିନି ଦେଇଛେଁ। ଆଉ ପଛେ କହିଲେ ଟିକେ ଆଉ ଟିକେ ଲାଗ୍ବା ବୋଇଲେ, ତ ଏମାନେ ଚିନି ଟିକେ ବେଶୀ ମିଠା ଖାଏସନ୍, ତ ଆଉ ଟିକେ ଲାଗ୍ବା ବୋଇଲାକେ ମୁଇଁ ପଛେ ଆଉ ଟିକେ ମିଶେଇ ଦେଲି। ଆଉ ଏମିତି ସବୁ ଯାକ ତାକେ ଜୁସ୍ କରିଦେମା ଦେଖୁନ୍। ଆଉ ଟିକେ ପାଣି ବି ଦେଇ ଦେଇଛେଁ। ଆଉ ଛୁଆମାନେ ତାର ପସନ୍ଦ କରସନ୍ ବି ସବୁ ଦେଖିଲେ ଖାଇବାର୍ ଲାଗି। ଆଉ ଆମର୍ ଘରେ ବାବୁ ବିଲକୁଲ ବି ନା ପସନ୍ଦ କରେ ଏନ୍ତା ଜିନିଷ୍, ତାହାକେ ହେନ୍ତି ପଛେ ଖାଇବା ଆଉ ଜୁସ୍ ବିଲକୁଲ ନାଇଁ ପିଏ। ସେ ବହୁତ ହଇରାଣ କରସି ଖାଇବାରେ, ସବୁ ଜିନିଷ୍ ତାର୍ ପସନ୍ଦ ନାଇଁ, ଖାଲି ପଖାଲ ଭାତ ଦିଅ ବଲବା। ଆଉ ଯେତେ ତରକାରୀ ପତର ରାନ୍ଧିଲେ କିଛି ବି ନାଇଁ ଖା, ତାର୍ ମନ୍ ପାଇଥିବା ହେଲେ ଟିକେ ଖାଇସି, ନାହେଲେ ପଖାଲ ଭାତ ଖାଇବା, ମିକ୍ସଚର୍ ଦିଅ ବଲବା ବାବୁ। ଆଉ ବଡ଼ ତ କିଛି ନାଇଁ ବାବୁନି, ସେ ସବୁ ଖାଇସି, ହଇରାଣ ନାଇଁ କରନ୍ ମତେ ଖାଇବାରେ ଛୁଆମାନେ। ଆଉ ଦେଖୁନ୍, ଜୁସ୍ ପୁରା ରେଡ଼ି କରିଦେମା ଇହାଦେ। ଆଉ ଏଥିରେ ମୁଇଁ ପକେଇଥିଲି ବ୍ଲାକ୍ ସଲ୍ଟ ଟିକେ, ଆପଣମାନେ ଚାହିଁଲେ ଦେବେ, ନହେଲେ ନାଇଁ ଦେବେ ବି, ସ୍କିପ୍ କରିଦେବେ। ଏଟା ବ୍ଲାକ୍ ସଲ୍ଟ ପକେଇ ଦେଇଛେଁ ଆଉ ଭଲ ଭାବେ ମିଶେଇ ଦେଇଛେଁ। ଆଉ ପଛେ ମୁଇଁ ଆଉ ଟିକେ ଚିନି ଦେଲି, ମିଠା ଟିକେ ଦେଖିଲେ କମ୍ ଲାଗିଛେ ବୋଇଲାକେ ଆଉ ଟିକେ ଚିନି ଦେଲି, ମୁଇଁ ସେଟା ନାଇଁ ଦେଖେଇ ପାରି। ତାପରେ ତାହାକୁ କହିଲି ତମେ ନିଅ ପିଇବ ବୋଇଲି, ବୋଇଲେ ସେ କହିଲେ ମୁଇଁ ଇହାଦେ ନ ଲସି ପିଇକରି ଆଇଛେଁ ଆଉ ମୁଁ ନାଇଁ ପିଏ ବୋଇଲେ। ଆଉ ବାବୁ ତ ଯେନ୍ ତାର୍ ବାପାର୍ ସାଙ୍ଗେ ଯାଇଥିଲା, ସେ ତାର୍ ବଡ଼ମା ଘରେ ଉଲୁଣ୍ଡାରେ ରହିଯାଇଥିଲା, ସେ ନାଇଁ ଆସି ଇଏ ପଲେଇ ଆସିଲେ ଆଉ ସେ ରହିଗଲା। ତ ଏଇଟା ଆମେ ନିଜୁଲ ଆର୍ ମୋର୍ ଲାଗି ଏଇଟା ରେଡ଼ି କଲି ମୁଇଁ ଜୁସ୍, ମୋର୍ ଝିଅର୍ ସାଙ୍ଗେ ଆମେ ପିଇଲୁ ଏଇଟା। ଆଉ ତାପରେ ଏଇଟା ସନ୍ଧ୍ୟା ଦେଇ ଦଉଛନ୍ ସେ। ତାପରେ ଆମର୍ ଛକ୍କେ ଯିବାର୍ ଥିଲା ବୋଲେ ସେଟା ସନ୍ଧ୍ୟା ଦେଇଦେଲି ଆଉ ମୋତେ ବାହାର ଯିମା ବୋଇଲେ ମୁଇଁ ବିରି ଆଉ ଚାଉଳ ପିସେଇବାର୍ ଲାଗି ଯିବାର୍ ଥିଲା, ବୁତରେଇଥିଲି, ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ, ପିସେଇକରି ଆନିଛେଁ ବି। ଆଉ ଆମର୍ ନିଜୁର କିଛି କିଣବାର୍ ଥିଲା, ତାର୍ କାଣା ମୁଇଁ ଟିକଲି ଆନ୍ମି ଆଉ ଲିପଷ୍ଟିକ୍ ଆନ୍ମି ଆଉ କାଣା କାଣା ଆନ୍ମି ବୋଲିକିରି ସେ ବି ଆମର୍ ସାଙ୍ଗେ ବାହାରି ପଡ଼ିଥିଲା। ତ ଇଏ ସନ୍ଧ୍ୟା ଦେବାର୍ ଭିତରେ ସେ ନିଜୁଲ ବି ତାର୍ ଟ୍ୟୁସନ୍ରୁ ଆସ୍ଲା ଆଉ ତାପରେ କହିଲା ମୁଇଁ ଏକଲା ଘରେ ରହିମି କାଁ, ଆଉ ମୋର୍ ଜିନିଷ ଆନବାର୍ ଅଛି, ମୁଇଁ ବି ଯିମି ବୋଇଲା। ବୋଇଲେ ତାହାକେ କହିଲେ ଚାଲ୍ ଯିବୁ ବୋଇଲେ, ଏକଲା କାଁ ହେଲା ଯେ ରହିବୁ ବୋଇଲେ, ଆଉ ତାହାକେ ଫେର୍ ନେଇକରି ଯାଇଥିଲୁ ଆମେ। ସେ ଟିକେ ନା ମନ କରେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି, ସେ ଗୋଟେ ଅଲଗା ପ୍ରକାର। ତାର୍ କଥା ମୁଇଁ କିଛି କହିମି, ସାମ୍ନାରେ ଦିନେ ଦିନେ ଗୋଟେ ଭିଡ଼ିଓରେ କହିମି, ଗୋଟେ ଭିଡ଼ିଓରେ କେତେଟେ କଥା ତାର ଅଛି। ଆଉ ତାର୍ ସାର୍ଟିଫିକେଟ୍ ପତର ବି ବହୁତଟେ ପାଇଛେ, ବହୁତ ଜିନିଷ୍ରେ, ସଙ୍ଗରେ, ଏଥିରେ ସେଥିରେ। ମୁଇଁ ଦେଖାମି ସେଟା ଆପଣମାନଙ୍କର ପାଖେ ଦିନେ ସେୟାର କରମି। ଆଉ ଏଟା ଆମେ ଛକ୍କେ ଯାଉଛୁଁ। ଆଉ ଛକରେ ଗଲା ଆସିଲା ପରେ ଯେନ୍ ଭୟାନକ ଜିନିଷ୍ ହେଇଛି, ପୁରା ଆପଣମାନେ ବିନା ସ୍କିପ୍ କରି ପୁରା ଲାଷ୍ଟ ତକ୍ ଦେଖିବେ। ମୋର୍ ସାମ୍ନାରେ ଏନ୍ତା ଘଟିଗଲା, ମୁଇଁ କେବେ ମୋର୍ ଜୀବନରେ ମୁଇଁ ହେନ୍ତା ନାଇଁ ଦେଖିଥାଇନ। ତାପରେ ଏଇଟା ଛକ୍କେ ଆମେ ପହଞ୍ଚିଲା ପରେ ବିରି ଚାଉଳ ପିସାବାର୍ ଲାଗି ଆମେ ସେନେ ଦେଇଦେଲୁଁ। ତାପରେ ଲସି ପିଇମି ବଏଲା ସେ ନିଜୁଲା ଆମର୍ ଲସି ପିଇମି ବଏଲା, ଏନୁ ଜୁସ୍ ପିଇକି ଯାଇଥିଲା। ତ ଛୁଆମାନେ ଏନ୍ତା ସବୁବେଲେ ଯେନ୍କେ ଗଲେ ଜାଣା ଗୁଟେ ତାକର୍ ଖାଇବାର୍ ଗୁଟେ ଥିସି, ଯେନ୍ଟା ଇଚ୍ଛା ଲାଗ୍ସି। ତ ଆମେ ତାର୍ ସାଙ୍ଗେ ଲସି ପିଇଗଲୁଁ। ଆଉ ବିରି ଚାଉଳ ଇଏ ପିସାବାର୍ ଲାଗି ଦେଇଦେଲି, ତାପରେ ଆମେ ତାର୍ ସାଙ୍ଗେ ଲସି ପିଇଲୁଁ। ଦେଖୁନ୍, ଏଇଟା ପ୍ରସେସନ୍ କରୁଛନ୍। ଆଜି ଆମେ ଛକରେ ଥିଲା ଭିତରେ ଘଣ୍ଟେ ଭିତରେ 4-5 ପାର୍ଟି ଯାଇଥିବେ ଏପଟୁ, ଏତେ ବାହାଘର ଥିଲା ଯେ ଆଜି। ଦେଖୁନ୍, ଏଟା ପ୍ରସେସନ୍ ହଉଥିଲା। ଆଉ ଗୋଟେ କେନ୍ଟା ଗାଡ଼ିରେ ବସିଥିଲେ ବି ଏନ୍ତା ପ୍ରକାର ହଉଥିଲା ଆଜି। ତ ଏଟା ଛକରୁ ତାପରେ ତାର୍ ଜିନିଷ ପତ୍ର କିଣିକି ସେ ଆମେ ଘରକେ ଆସ୍ବାର୍ ଏଇଟା ବାହାରଲୁନ। ଘରକେ ଆସ୍ଲା ପରେ ବାଟେ ଯେନ୍ ଘଟଣା ହେଇଛି ଯେ ନାଇଁ କନ, ମୋର୍ ସାମ୍ନାରେ ବି ମୁଇଁ ନାଇଁ ଦେଖି ଏନ୍ତି। ପୁରା ରୋଡ଼ ଉପରେ ମାଡ଼ ଧର୍ ହଉଥାନ୍, ଟ୍ରକ୍ ଗାଡ଼ି ଗୁଡ଼ା ସବୁ ଥା। ସେ ଟ୍ରକ୍ ବାଲାର ଚାରିଆଡ଼ର ଗ୍ଲାସ୍କେ ଭାଙ୍ଗି ଭୁଙ୍ଗା ଦେଇକରି ମାଡ଼ ଧର୍ ହଉଥାନ୍। ମୁଇଁ ତ ଦେଖିକିରି ଖାଲି ଥରୁଥାଏଁ ସେଟା। ଇଏ ସେ ସାମ୍ନାରୁ ଯାଉଁ ଯିମା ଯାଉଁ ଯିମା ବୋଇଲାକେ ନା ମାନଲେ, ଟିକେ ଅଟକି ଅଟକି ଆଇଲେ। ତାପରେ ଟିକେ ଗଲା ଏନ୍ତା ଆସିକିରି ଗାଡ଼ିଟା ଇଆଡ଼କେ ରଖିଦେଇଥାନ୍, ଟିକେ ଦୁରିଆରେ ରଖିଥାନ୍। ମତେ ଠିଆ କରିକି ସେ ଜାଗାକେ ଗଲେ। ମାରପିଟ ଜାଗା କଲେ ଯାହାକେ ହେଲେ ବି ଟିକେ ଡର ଲାଗ୍ସି। ସେ ଜାଗାକେ ସେ ଦେଖିଗଲେ ଆମକୁ ଠିଆ କରିକି, ତ ମୋର୍ ମନ୍ ବି ନା ବୁଝଲା। ଦେଖୁନ୍ କେନ୍ତା ଅବସ୍ଥା ହେଇଛି ସେ ଜାଗାରେ ଯେ। ଆଉ ମୁଇଁ ଫେର୍ ଗଲି ସେ ଜାଗାକେ, ଥରି ଯାଉଥା ମୁଇଁ, ଏତେ ମତେ ଡର ଲାଗ୍ଲା ଯେ ମାରପିଟ ଦେଖିଲେ ମତେ ବହୁତ ଡର ଲାଗ୍ସି ହେନ୍ତା। ପୁରା ରୋଡ଼ରେ ପୁରା ସାମ୍ନାରେ ମୋର୍ କେବେ ବି ମୁଇଁ ଜୀବନରେ ଏନ୍ତା ନାଇଁ ଦେଖିଥେନ ଏତେ ମାଡ଼ ଧର ପୁରା ରୋଡ଼ରେ। ତ ଦେଖୁନ୍, ଗାଡ଼ି ମଟର କେନ୍ତା ଠେଲା ଠୁଲି ହେଇକରି ଯାଉଛନ୍, କେନ୍ତା ଅବସ୍ଥା ହଉଛନ୍ ସେ ଜାଗାରେ ଯେ। ଆଉ ମୁଇଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେଇ ଦଉଛେଁ, ମତେ ଟିକେ ହେନ୍ତା ଆବାଜ ଶୁଭାବାର୍ ଲାଗି ଭଲ୍ ନାଇଁ ଲାଗେ। ଖାଲି ରଡ଼ା କିଲ୍ଲା ସେ ଜାଗାରେ ହଉଥାନ୍, ସେଥିର୍ଲାଗି ଭଲ୍ ନାଇଁ ଲାଗୁଥା ବି। ଦେଖୁନ୍ କେନ୍ତା ହେଇଛି ଜାଗାଟା ଯେ। ଟ୍ରକ୍ଟା ମଝି ମଝି ଥିଲା ଆର୍ ଗାଡ଼ି ମାନେ ଆସୁଥିଲା ଯାଉଥିଲା ରହି ଯାଉଥିଲା ଏନ୍ତା ହେଇକିରି। ଆଉ ଏନ୍ତା ଜିନିଷ୍ ମାନେ ଟିକେ ନିଜର୍ ସାମ୍ନାରେ ହେଲେ ବି ଡର୍ ଲାଗ୍ସି। ମୁଇଁ ତ ଏନ୍ତା ଜାଗା ଦେଖିଦେଲେ ମୋର୍ ଗୋଡ଼ ହାତ ପୁରା ଥରି ଯାଏସି ଏନ୍ତା ଜାଗାରେ। ତାପରେ ଘରକେ ପଲେଇ ଆସ୍ମା। ଘରକେ ଆସ୍ଲା ପରେ ମୁଇଁ ମକାର ଚାଟ୍ ବନାମି। ତ ମକା ମଞ୍ଜିକେ ମୁଇଁ ଦେଖୁନ୍, ଇଟା ସିଝେଇକି ଯାଇଥିଲି ମାଖନ୍, କିନ୍ତୁ ନାଇଁ ସୋର୍ କଲି, ଢାପଲି ନାଇଁ। ଆମର୍ ଘରେ କେତେ ଝୁଲା ଯେ, ଆଉ ଏଟା ସବୁ ଝୁଲା ମାନେ ହେତି ମଳତ୍ୟାଗ କରିଦେଇଛନ୍। ଆଉ ଇଏ କହିଲେ ଛି ଛି ଫିକ ହେନ୍ତା ହେଇଛି ବୋଲି। ଏଥିରେ ବହୁତଟେ ଝୁଲା ଥିଲେ, ଏଟା ଚାରିଟା ଝୁଲା ଥିଲେ। ମୁଇଁ ଯେତେବେଲେ ଧରି ଦେଇଛେଁ ସେଥିରେ ବହୁତଟେ ଝୁଲା ଥିଲେ। ତ ସବୁ ମାଖନ୍ ଯାକର ଫିକଲି ହେଟା। ତାପରେ ଏଇଟା ମକା ମଞ୍ଜିରେ ଲୁଣ ଦେଇକି ସିଝେଇ ଦେଇଥିଲି ଭଲ ଭାବେ। ଆଉ ସେଥିରେ ପିଆଜ ଦେଇଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଦେଇଦେଲି, ଆଉ ବ୍ଲାକ୍ ସଲ୍ଟ ଟିକେ ବି ଦେଇଦେଲି, ଆଉ ଟମାଟୋ ଦେଇଦେଲି, ଆଉ ଲେମ୍ବୁ ରସ ବି ଟିକେ ଦେଇଦେଇଛେଁ। ଦେଖୁନ୍, ଚାଟ୍ ବହୁତ ବଢ଼ିଆ ଚଟପଟା ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏମିତିକି କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ତାପରେ ମକାରେ ବହୁତ ଭିଟାମିନ୍ ବି ଥିସି। ଟମାଟୋ ସସ୍, ଚିଲି ସସ୍ ବି ଦେଇଦେମି ସେଥିରେ। ଆଉ ଛୁଆମାନେ ଚଟପଟା ଆଇଟମ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଚାଟ୍ ଫାଟ୍ ଏନ୍ତା ଗୁପଚୁପ୍ ଏନ୍ତା ଜିନିଷ୍ ମାନେ ଛୁଆମାନଙ୍କର ବହୁତ ପସନ୍ଦ। ତ ମୁଇଁ ସେଥିର୍ଲାଗି ମକା ଚାଟ୍ ଏଟା ବନେଇଛେଁ ଘରକେ ଆସ୍ଲା ପରେ। ଆଉ ସେ କଥା ମୋର୍ ମନେ ହଉଥା, ଘରକେ ଆସ୍ଲା ପରେ ବି ସେ କଥା ହଉଥା, ବାଟେ ସେଟା ଯେନ୍ଟା ଘଟିଥିଲା ହେନ୍ତା ଲାଗ୍ସି ବି। ଦେଖୁନ୍ କେତେ ସୁନ୍ଦର ହେଇଛି, କଲରଫୁଲ୍ ହେଇଛି, ପୁରା ସବୁ କଲର୍ ଅଛି। ଆଉ ଏଟା କେନ୍ତା ଲାଗଲା ବୋଲି ତାହାକୁ ଏଟା ଆଗକୁ ଖ ବୋଇଲି, ସେ ବହୁତ ଭଲ ଲାଗୁଛି କହୁଥିଲେ। ଆଉ ଏମିତିକିରି କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ।
ମୁଇଁ ଭିଡ଼ିଓ କରୁଥିଲି। ତାର୍ ପରେ ସେ ଆମେ ଦୁଇ ଜଣ ଖାଉଥିଲୁ। ମୁଇଁ ତାପରେ ଦେଖ୍ସି ତ କେନ୍ତା ଲାଗୁଛେ, ତମେ ତ ଭଲ୍ ଲାଗୁଛେ କହୁଛ, ମୁଇଁ କେନ୍ତା ଲାଗୁଛେ ଟିକେ ଦେଖ୍ସି ବୋଲିକିରି ମୁଇଁ ବି ଟିକେ ଖାଇଗଲି ତାକର୍ ନିକେ। ବେଲେ ସେ ଆମର୍ ଝିଅ ହେଟା ଭିଡ଼ିଓ କରୁଥିଲା, ନିଜୁଲ ହେଟା। ସେ ନା ଆସେ କ୍ୟାମେରା ସାମ୍ନାକେ, କିନ୍ତୁ ସେ ଭିଡ଼ିଓ କରିଦେସି।
ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଆପଣମାନେ ମୋର୍ ଲାଗି ବହୁତ ଜରୁରୀ। ମୋର୍ ଭିଡ଼ିଓକେ ପୁରା ୱାଚ୍ କରୁନ୍ ଆର୍ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ଟିକେ ପ୍ରେସ୍ କରିଦେବେ, କାହିଁଲେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ବାଏ ବାଏ।